ଝାରସୁଗୁଡ଼ା ପୋଲିସଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଅବୈଧ ନିଶାଦ୍ରବ୍ୟ ଚାଲାଣ ବିରୋଧରେ ବଡ଼ ସଫଳତା ମିଳିଛି। ଏସ୍ପି ଝାରସୁଗୁଡ଼ା ନେତୃତ୍ୱରେ ରେଙ୍ଗାଲି ପୋଲିସ 25 ତାରିଖ NH 49 Samarpaka ନିକଟରେ ଦିନକାଳୀନ ପେଟ୍ରୋଲିଂ ସମୟରେ ଏକ ସନ୍ଦେହଜନକ ସିଲଭର ରଙ୍ଗର ସ୍ୱିଫ୍ଟ ଡିଜାୟାର କାରକୁ ଅଟକାଇ ବିପୁଳ ପରିମାଣର କୋଡିନ୍ କଫ ସିରପ୍ ଜବତ କରିଛି। ପୋଲିସ ଦେଇଥିବା ସୂଚନା ଅନୁସାରେ, ଲଖନପୁର ପଟୁ ଛତିଶଗଡ଼ ରାୟଗଡ଼ ଦିଗକୁ ଅତ୍ୟଧିକ ବେଗରେ ଯାଉଥିବା ଏହି ନମ୍ବର ପ୍ଲେଟ୍ ବିହୀନ କାର ରୋକିବା ପାଇଁ ସଙ୍କେତ ଦିଆଯାଇଛି। କିନ୍ତୁ ଚାଳକ ଫେରାର ହେବାକୁ ଚେଷ୍ଟା କରିଥିଲେ। ପରେ ପୋଲିସ ଟିମ୍ ପିଛା କରି କୁରେଇମାଲ କାଳୀମନ୍ଦିର ନିକଟରେ ଗାଡ଼ିଟିକୁ ଧରିଥିଲେ। ଗାଡ଼ି ଚାଳକଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ମହମ୍ମଦ ଅଲତାଫ ଅନସାରୀ ବୋଲି ଚିହ୍ନଟ କରାଯାଇଛି। କାରଟିର ତଲାସି ସମୟରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଓ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ 48 ଲିଟର ଅନରେକ୍ସ କୋଡିନ୍ କଫ ସିରପ୍ ଜବତ ହୋଇଥିଲା। ମୋଟ 480 ବୋତଲ ଜବତ ହୋଇଥିବା ବେଳେ ଏହା NDPS ଆଇନ ଅନୁସାରେ ବ୍ୟବସାୟିକ ପରିମାଣରେ ଗଣନା କରାଯାଇଛି। ଅଭିଯୁକ୍ତ ଏହି ନିଷିଦ୍ଧ କଫ ସିରପ ରାଞ୍ଚିରୁ ଆଣି ଅବୈଧ ଭାବେ ଛତିଶଗଡ଼କୁ ଚାଲାଣ କରୁଥିବା କଥା ସ୍ୱୀକାର କରିଥିବା ପୋଲିସ କହିଛି। ତାଙ୍କ ନିକଟରୁ ଏକ ସିଲଭର ରଙ୍ଗର ସ୍ୱିଫ୍ଟ ଡିଜାୟାର କାର୍, ଏକ SMD keypad mobile phone ମଧ୍ୟ ଜବତ କରାଯାଇଛି। ଜବତ ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 3,77,720 ଟଙ୍କା ବୋଲି ଅନୁମାନ କରାଯାଇଛି। ଝାରସୁଗୁଡ଼ା ପୋଲିସ ନିଶାଦ୍ରବ୍ୟ ଚାଲାଣ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରଖିବା ସହ ସାଧାରଣ ଲୋକଙ୍କୁ ଏପରି ଅବୈଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରିଛି।